ଖସୁଛି ପାରଦ, ଥରୁଛି ଓଡ଼ିଶା, ଆହୁରି ଥରହର କରିବ ଶୀତ। ରାଜ୍ୟକୁ ଶୁଷ୍କ ଥଣ୍ଡା ବାୟୁ ପ୍ରବେଶ କରୁଥିବାରୁ ବଢ଼ିବ ଜାଡ଼। ଆଗାମୀ 2 ସପ୍ତାହ ଯାଏଁ ହାଡ଼ଭଙ୍ଗା ଶୀତ ଜାରି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଜାଡ଼ ସହିତ କଲବଲ କରୁଛି କାଲୁଆ ପବନ ଆଉ କୁହୁଡ଼ି ବି। ଏବେ ରାଜ୍ୟର 24 ସହରରେ ପାରଦ 10 ଡିଗ୍ରୀ କିମ୍ବା ତାଠୁ କମ୍ ରେକର୍ଡ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 2 ଡିଗ୍ରୀ ଛୁଇଁଛି ପାରଦ। ଶୁକ୍ରବାର କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ରାତିର ସର୍ବନିମ୍ନ ତାପମାତ୍ରା 2.5 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ସେମିଳିଗୁଡ଼ାରେ 3.2 ଡିଗ୍ରୀ, ଫୁଲବାଣୀରେ 5 ଡିଗ୍ରୀ, ରାଉରକେଲାରେ 5.4, ଝାରସୁଗୁଡ଼ାରେ ପାରଦ 5.8 ଡିଗ୍ରୀ ସେଲସିୟସକୁ ଖସିଛି। ସେହିପରି 9.4 ଡିଗ୍ରୀ ସହିତ ଥରିଲା ରାଜଧାନୀ ଭୁବନେଶ୍ୱର। 13 ବର୍ଷ ପରେ ପୁଣି ଥରେ ଏକ ଅଙ୍କକୁ ଖସିଛି ରାଜଧାନୀର ପାରଦ। ଏହା ପୂର୍ବରୁ 2012ରେ ଭୁବନେଶ୍ୱରରେ ରାତି ତାପମାତ୍ରା 9.3 ଡିଗ୍ରୀ ସେଲସିୟସ ରହିଥିଲା।
ଆଗାମୀ 2 ଦିନ ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 2 ଦିନ ପରେ ନ୍ୟୁନତମ ତାପମାତ୍ରାରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି, କିନ୍ତୁ ଆଗାମୀ 2 ଦିନ ପର୍ଯ୍ୟନ୍ତ କୋଲ୍ଡ ୱେଭ୍ କଣ୍ଡିସନ କିମ୍ବା ଶୀତ ଲହରୀର ୱାର୍ଣ୍ଣିଂ ଜାରି କରାଯାଇଛି।